ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ଜିକେସ୍ର ଯେଉଁ ଜୁନ୍ ମାସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ସେଇଟାକୁ ମୁଁ କିପରି ଲେଖିଛି, ସେଇଟା ଆମେ ଦେଖିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି? ଆଉ ବେଲ୍ ଆଇକନ୍ଟାକୁ ଜାକିବା ପାଇଁ ବିଲକୁଲ ଭୁଲିବେ ନାହିଁ, ନହେଲେ ଆପଣ ଭିଡ଼ିଓ ମୋର ମିସ୍ କରିଯିବେ। ତାପରେ ପଚାରିବେ, "ଦିଦି, ଭିଡ଼ିଓ ଅପଲୋଡ଼ କରନ୍ତୁ।" ତ ଏଇଟା ହେଲା ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀ। ମୋ ରେଜିଷ୍ଟରଟା ଆପଣ ଦେଖିପାରୁଥିବେ। ତାପରେ ଏହିପରି ଭାବରେ ବୈଠକର ତାରିଖ ପକାଇଦେବେ। ଏଠି ମୁଁ ତାରିଖଟା ଦେଇନାହିଁ। ଅଙ୍ଗନବାଡ଼ି କେନ୍ଦ୍ର କେତେବେଳେ ମିଟିଂଟା କରିବେ, ସେଇ ସମୟଟା ଦେଇଦେବେ। ତାପରେ ଏହିପରି ଭାବରେ ପୁରା ସବୁ ଯାହା ଯାହା ଆମକୁ ଦରକାର ଥାଏ, ସେସବୁ ଆପଣ ଲେଖିଦେବେ। ବିଲକୁଲ ବି ଗୋଟେ ବି ଘର ଆପଣ ମାନେ ଫାଙ୍କା ରଖିବେନି। ତ ମୁଁ ଆପଣଙ୍କୁ ପଢ଼ିକି ଏବେ ଶୁଣେଇ ଦେଉଛି। ଏଥରର ଆମର ସବଜେକ୍ଟଟା ହେଲା ରୋଗବାହକ ନିୟନ୍ତ୍ରଣ ଦିବସ। ଠିକ୍ ଅଛି? ତ ଏଇ ସବଜେକ୍ଟ ଉପରେ ଆମେ ଗାଁ ଲୋକମାନଙ୍କୁ ବୁଝେଇବା। ତ ସେଇଟା ମୁଁ ପ୍ରୋସିଡ଼ିଂରେ କିପରି ଲେଖିଛି, ସେଇଟା ଦେଖିଦେବା। ଏହି ରୋଗବାହକ ଏକ ପ୍ରକାର ଅତି କ୍ଷୁଦ୍ର ଅଣୁ ଏବଂ ପରଜୀବୀ ହୋଇଥାନ୍ତି, ଯାହାକି ଏକ ସଂକ୍ରମିତ ମଣିଷ କିମ୍ବା ପଶୁଠାରୁ ଅନ୍ୟ ମଣିଷ କିମ୍ବା ପରିବାହିତ ହୋଇ ବିଭିନ୍ନ ରୋଗ କରାଇଥାନ୍ତି। 1. ବାହକ ଜନ୍ମିତ ରୋଗ ଗୁଡ଼ିକର ଲକ୍ଷଣ ଓ ନିରାକରଣ। ଏ ମ୍ୟାଲେରିଆ। ଏହା ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହା ସାଧାରଣତଃ ରାତି ଓ ଭୋର ସମୟରେ କାମୁଡ଼ିଥାନ୍ତି। ଲକ୍ଷଣ: ଜ୍ୱର ହେବା, ଝାଳ ବାହାରିବା, ମୁଣ୍ଡ ବ୍ୟଥା ହେବା ଏବଂ ବାନ୍ତି ହେବା, ଯାହାକି ମଶା କାମୁଡ଼ିବାର 10ରୁ 15 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଥାଏ। ନିରାକରଣ: ଘର ବାଡ଼ି ସଫା ରଖିବା, ମଶାରୀ ଟାଙ୍ଗି ଶୋଇବା, ମଶା ମାରି ପାରୁଥିବା ପଦାର୍ଥ ବ୍ୟବହାର କରିବା। ଡେଙ୍ଗୁ ବା ଚିକନଗୁନିଆ। ଏହା ମାଇ ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହା ସାଧାରଣତଃ ଦିନବେଳା କାମୁଡ଼ିଥାନ୍ତି। ଲକ୍ଷଣ: ଅଧିକ ମାତ୍ରାରେ ଜ୍ୱର ହେବା, ଗଣ୍ଠି ବ୍ୟଥା, ମୁଣ୍ଡ ବ୍ୟଥା, ଭୋକ ନ ଲାଗିବା, ବାନ୍ତି ହେବା, ଚର୍ମ କୁଣ୍ଡାଇ ହେବା ଇତ୍ୟାଦି। ନିରାକରଣ: ଘର ବାଡ଼ି ସଫା ରଖିବା, ମଶାରୀ ଟାଙ୍ଗି ଶୋଇବା, ମଶା ମାରିପାରୁଥିବା ପଦାର୍ଥ ବ୍ୟବହାର କରିବା, ଯେପରି IRS, LLIN ଇତ୍ୟାଦି। କାଲା ଆଜାର। ଏହା ଏକ ପ୍ରକାରର ମାଛି ସ୍ୟାଣ୍ଡ ଫ୍ଲାଏ କାମୁଡ଼ିବା ଦ୍ୱାରା ହୋଇଥାଏ। ଏହା ମଶାର ଚାରି ଭାଗରୁ ଭାଗେ ଭାଗେ। ଲକ୍ଷଣ: ଜ୍ୱର, ଭୋକ ନ ହେବା, ଅଧିକ ମାତ୍ରାରେ ଦୁର୍ବଳ ଲାଗିବା, କେଶ ଝଡ଼ିବା, ଚର୍ମ ଶୁଖିଯିବା, ଆନେମିଆ ହେବାର ସମ୍ଭାବନା ଅଧିକ ଥାଏ। ନିରାକରଣ: IRS ଏବଂ DDT ମିଶାଇ ଅତି କମ୍ରେ 6 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ସିଞ୍ଚନ କରନ୍ତୁ। ଚିକିତ୍ସା: ମ୍ୟାଲେରିଆ, ଡେଙ୍ଗୁ, ଚିକୁନଗୁନିଆ, କାଲା ଆଜାରର ଚିକିତ୍ସା ଲକ୍ଷଣ ଦେଖାଯିବା ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଜେଇ। କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା। ଏହା କାହା ଦ୍ୱାରା ହୁଏ? କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା। ଲକ୍ଷଣ: ଜ୍ୱର, ଫଟୋଫୋବିଆ, ମୁଣ୍ଡ ବ୍ୟଥା ହେବା ଇତ୍ୟାଦି। ନିରାକରଣ: ଘର ବାଡ଼ି ସଫା ରଖିବା, ମଶାରୀ ଟାଙ୍ଗି ଶୋଇବା, ମଶା ମାରିପାରୁଥିବା ପଦାର୍ଥ ବ୍ୟବହାର କରିବା। ଫାଇଲେରିୟସିସ୍, ମାନେ ଯେଉଁଟାକୁ ଆମେ ଫାଇଲେରିଆ କହୁଥିଲେ ସେଇଟା ମାଇ କ୍ୟୁଲେକ୍ସ ଓ କାନସନିଆ ମଶା କାମୁଡ଼ିବା ଦ୍ୱାରା। ଲକ୍ଷଣ: କମ୍ପ ହୋଇ ଜ୍ୱର ଆସିବା, ଗୋଡ଼ ହାତ ଘୋଳବିନ୍ଧା ହେବା, ଚର୍ମରେ ଠାଏଁ ଠାଏଁ ଲାଲ ଦାଗ ହେବା ଇତ୍ୟାଦି। ନିରାକରଣ: ଗୋଷ୍ଠୀରେ ସମସ୍ତଙ୍କ, ସରି ସରି, ନଷ୍ଟ ହେବା ପାଇଁ, ହଁ, ଗୋଷ୍ଠୀରେ ସମସ୍ତଙ୍କ ଦେହରୁ କୀଟାଣୁ ନଷ୍ଟ କରିବା ପାଇଁ ସାମୂହିକ ଔଷଧ ସେବନ ଓ ମଶା ନିୟନ୍ତ୍ରଣ ଓ ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଉପାୟ। ଆପଣ ଜାଣିଥିବେ, ଆମେ ଏଥର ଯେଉଁଟା ପ୍ରୋଗ୍ରାମ୍ କରିଥିଲେ, ଫାଇଲେରିଆ ରୋଗ ନ ହେବା ପାଇଁ ସବୁ ଗାଁର ଲୋକମାନଙ୍କୁ ଆମେ ଔଷଧ ଦେଇଥିଲେ, ସେଇଟା ନିଷ୍ପତ୍ତିର ବିବରଣୀ। ଛାତ୍ର କିମ୍ବା ଯୁବଗୋଷ୍ଠୀମାନଙ୍କୁ ତାଲିମ ଦିଆଗଲା। ସେମାନେ ନିଜ ଗ୍ରାମର ପ୍ରତ୍ୟେକଟି ଘରକୁ ପରିଦର୍ଶନ କରି ରୋଗବାହକ ବିଷୟରେ ତଥ୍ୟ ପ୍ରଦାନ କରିବେ। ଗ୍ରାମରେ ମଇଳା ପାଣି ଜମୁଥିବା ସମସ୍ତ ସ୍ଥାନ ଚିହ୍ନଟ କରିବେ। ଯେଉଁ ସ୍ଥାନରେ ପାଣି ଅଧିକ ଦିନ ଜମି ରୁହେ, ସେଠାରେ ମଶା ତାଙ୍କ ବଂଶ ବୃଦ୍ଧି କରାଇ ବିଭିନ୍ନ ରୋଗର କାରଣ ହୋଇଥାନ୍ତି ବୋଲି ଗାଁ ଲୋକମାନଙ୍କୁ ବୁଝାଇ ଏହାକୁ କିପରି ସର୍ବଦା ସଫା ରଖିବା ସେ ବିଷୟରେ ବୁଝାଇବେ। ଘରର କବାଟ ଝରକାକୁ ମଶା ଜାଲ ଦ୍ୱାରା ଆବଦ୍ଧ କରି ରଖିଲେ ମଶା ଗୃହ ମଧ୍ୟକୁ ପ୍ରବେଶ କରି ପାରିନଥାନ୍ତି ଏବଂ ରୋଗ ବ୍ୟାପିବାର ସମ୍ଭାବନା କମ୍ ହୋଇଥାଏ। ଯେଉଁଠାରେ ଜମା ରୁହେ, ସେଠାରେ ଯଦି ଆମେ ଗାମ୍ବୁସିଆ ମାଛ ଛାଡ଼ୁ, ତେବେ ସେଠାରେ ମଶାଙ୍କର ବଂଶବୃଦ୍ଧି ସମ୍ଭବ ହୋଇନଥାଏ। ଏକ ରାସାୟନିକ ତୈଳ ଘରର ଆବର୍ଜନା ଜମା ହେଉଥିବା ସ୍ଥାନରେ ସିଞ୍ଚନ କରିଥାଉ, ଯାହାକି ମଶାକୁ ମାରିବା ପାଇଁ ସକ୍ଷମ ଅଟେ। ତ ଏହିପରି ଭାବରେ ଥିଲା ଆମର ପ୍ରୋସିଡ଼ିଂଟା। ତ ଏଥିରେ ଯଦି ଆପଣ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।